ଆମର ଯେଉଁ ପୂର୍ବ ନିଷ୍ପତ୍ତି ପ୍ରକାରେ କେନ୍ଦ୍ର ସରକାର କହିଥିଲେ ଯେ ସବୁ କ୍ୟାପିଟାଲରେ ଡ୍ରାଏ ରନ୍ କରିବା ପାଇଁ, କିନ୍ତୁ ଆମେ ଓଡ଼ିଶା ରାଜ୍ୟ ତରଫରୁ, ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତିକରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଆନୁଷ୍ଠାନିକ ଭାବେ ଆମେ ଏଠି ଡ୍ରାଏ ରନ୍ଟାକୁ ଦେଖିଲେ ଆପଣ କେମିତି କରାଗଲା। ପ୍ରତ୍ୟେକ ଜାଗାରେ 25 ଜଣ health care workers including anganwadi ୱାର୍କରକୁ ଡକା ହେଇଛି, ଯେଉଁମାନେ ଅଲରେଡ଼ି ସିଷ୍ଟମରେ କୋୱିନ୍ ସଫ୍ଟୱେୟାର ଅପଲୋଡ଼ ହେଇଯାଇଛନ୍ତି। ଆଜି ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନ୍ରେ ଅପଲୋଡ଼ ହେଲା। ମୋ ପ୍ରେଜେନ୍ସରେ ଜଣଙ୍କର ମଧ୍ୟ ଦେଖିଲୁ ସିଷ୍ଟମରେ, he is already fed in the system. ସେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ବୋଲି that was declared in the CoWIN software. ତାପରେ ସିଏ ଗୋଟେ ପଟେ ପଶିଲେ, ଅପେକ୍ଷା କରିଛନ୍ତି ଗୋଟେ ରୁମ୍ରେ। ତାପରେ ମେନ୍ ଭ୍ୟାକ୍ସିନେସନ୍ ରୁମ୍କୁ ଗଲେ, ସେଠି ଭ୍ୟାଲିଡେଟ୍ କରାଗଲା ତାଙ୍କର ପରିଚୟ ପ୍ରକୃତରେ ସେଇ ବ୍ୟକ୍ତି କି ନାହିଁ। ଭ୍ୟାଲିଡେସନ୍ ପରେ ଡମି ଭ୍ୟାକ୍ସିନ୍ ତାଙ୍କୁ ଦିଆଗଲା। ତାପରେ ସିଏ ଗଲେ ଯେଉଁ ଅବଜରଭେସନ୍ ରୁମ୍ରେ, ସେଠି ରହିକି ତାପରେ ତାଙ୍କର ଯଦି କିଛି ଆଫ୍ଟର ଇଫେକ୍ଟ କିଛି ନହେଲା ତାପରେ ଡିସଚାର୍ଜ ହେବେ। ଏଇଟା ହେଉଛି ଇଏ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ କାଲି, ଆଜି ପେପରରେ ମଧ୍ୟ ଦେଖିଥିବେ, କାଲି ମଧ୍ୟ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ DGCI ଭ୍ୟାକ୍ସିନ୍ର ଅନୁମୋଦନ କରିଛନ୍ତି କୋଭିସିଲ୍ଡ ଯେଉଁଟା, ତେଣୁ ଭ୍ୟାକ୍ସିନ୍ ଯେଉଁ ଆସିବା ତାରିଖ ଆମକୁ ଆନୁମାନିକ କୁହାହେଇଥିଲା ଏଣ୍ଡ ଅଫ୍ this month. ତେଣୁ we may expect any day vaccine will come and after that vaccination will start. ଏଇ ଯେଉଁ ହେଲ୍ଥ କେୟାର ୱାର୍କର ଆଉ ଅନ୍ୟମାନେ ଯେଉଁମାନେ ଫାଷ୍ଟ ଫେଜ୍ରେ ଯେଉଁମାନେ ଏନରୋଲ୍ ହେଇଛନ୍ତି, ତାପରେ ପର୍ଯ୍ୟାୟକ୍ରମେ ଯେଉଁ ଅନ୍ୟମାନଙ୍କ ନାଁ ଆମକୁ ଦେବେ, ଅନ୍ୟ aged person 60+ age, below 60 with comorbidities, ଅଲଗା ଫ୍ରଣ୍ଟଲାଇନ୍ ୱାର୍କର ଯେଉଁମାନଙ୍କର ପର୍ଯ୍ୟାୟକ୍ରମେ ଆସିବ, ସେଇ ଅନୁସାରେ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଚାଲିବ। ଭ୍ୟାକ୍ସିନ୍ ତ କାଲି ଅନୁମୋଦନ ହେଇଛି, ଭ୍ୟାକ୍ସିନ୍ ପହଞ୍ଚାଇବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେ ଯେତିକି ଆମର ଦରକାର ସେଇ ଅନୁସାରେ ସେ ପର୍ଯ୍ୟାୟକ୍ରମେ ପଠାଇବେ। ଏ ଭ୍ୟାକ୍ସିନ୍ ହେଉଛି 2ରୁ 8 ଡିଗ୍ରୀ, ଏଇଟା ନର୍ମାଲ। ଆମର ଯେଉଁଟା ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଯେଉଁ କିଟ୍ ବ୍ୟବହାର ହେଉଥିଲା କୋଲ୍ଡ ଚେନ୍, ସେଇ କୋଲ୍ଡ ଚେନ୍ରେ ଏଇ ଭ୍ୟାକ୍ସିନ୍ ବ୍ୟବହାର ହେଇପାରିବ।